ଆଚ୍ଛା ପିଲାମାନେ, ଆମେ ତ ପୂର୍ବ ଭିଡ଼ିଓରେ ଗଣେଶ ବନ୍ଦନା ଶିଖିଥିଲେ। ଏବେ ମା ସରସ୍ୱତୀ, ଦେବୀ ସରସ୍ୱତୀଙ୍କର ବନ୍ଦନା ଶିଖିବା। ମା ସରସ୍ୱତୀ, ଯାହାଙ୍କୁ ବିଦ୍ୟାର ଦେବୀ ବୋଲି କୁହାଯାଏ, ଆଜି ଆମେ ତାଙ୍କ ବନ୍ଦନା ଶିଖିବା। କେମିତି ଭାବେ ବନ୍ଦନାଟାକୁ ଆମେ ବୋଲିବା, ସେଟାକୁ ଆମେ ଆଜି ଜାଣିବା। ମା ଭଗବତୀ ଦେବୀ ସରସ୍ୱତୀଙ୍କୁ ସ୍ମରଣ କରି, ଆରାଧନା କରି ବନ୍ଦନାଟି ଆରମ୍ଭ କରିବା। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶୁଭ୍ରା ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶ୍ୱେତ ପଦ୍ମାସନା, ଯା ବ୍ରହ୍ମଚ୍ୟୁତ ଶଙ୍କର ପ୍ରଭୃତିଭିଃ ଦେବୈ ସଦା ବନ୍ଦିତା, ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ କାଢ଼୍ୟପହା। ତ ଇଏ ଥିଲା ଆମର ସରସ୍ୱତୀଙ୍କ ବନ୍ଦନା। ପାଠ ପଢ଼ିବା ଆଗରୁ ଦେବୀ ସରସ୍ୱତୀଙ୍କୁ ଆରାଧନା କରି ପାଠ ପଢ଼ିଲେ ପାଠ ବହୁତ ଭଲ ମନେ ରହେ। ଯିଏ ସରସ୍ୱତୀଙ୍କୁ ପୂଜା କରନ୍ତି, ସେ କେବେ ବିଦ୍ୟାରେ ହାରନ୍ତିନି। ଇଏ ଥିଲା ଆମର ସରସ୍ୱତୀ ବନ୍ଦନା। ଆଗକୁ ଭଲ ଭଲ ପ୍ରାର୍ଥନା ବନ୍ଦନା ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ରହିଲି, ଧନ୍ୟବାଦ।